ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଲଙ୍କା-ଆମ୍ବ ଖାଇବାର ଉପକାରୀତା। ଲଙ୍କା-ଆମ୍ବ ଖାଇବାର ଉପକାରୀତା ଜାଣିବା ପୂର୍ବରୁ ଆମେ ଜାଣିବା କି ଲଙ୍କା-ଆମ୍ବରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତାପରେ ଜାଣିବା କି ଲଙ୍କା-ଆମ୍ବ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ ପ୍ରଥମେ ଜାଣିବା କି ଲଙ୍କା-ଆମ୍ବରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଲଙ୍କା-ଆମ୍ବରେ ଭିଟାମିନ୍ସ ଯେପରି vitamin B1, B2, B6, folate, calcium, iron, amino acid, copper, magnesium, phosphorus, potassium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଏବେ ଆମେ ଜାଣିବା କି ଲଙ୍କା-ଆମ୍ବ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଲଙ୍କା-ଆମ୍ବ ଖାଇଲେ ଆମ ଇମ୍ୟୁନ୍ ସିଷ୍ଟମ୍ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ସିଏ ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ଏଜେଣ୍ଟ ପରି କାମ ଦେଇଥାଏ। ସିଏ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ଲଙ୍କା-ଆମ୍ବ ଖାଇଲେ ଆମକୁ ବହୁତ ଏନର୍ଜି ମିଳିଥାଏ ବିଭିନ୍ନ ପ୍ରକାର କାମ କରିବା ପାଇଁ ଏବଂ ଯେଉଁ ମହିଳାମାନଙ୍କର ମେନୋପୋଜ୍ ହୋଇସାରିଛି, ସେମାନଙ୍କର ଯଦି କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ତା ସହିତ ଲଙ୍କା-ଆମ୍ବ ଖାଇଲେ ଆମ ହାଡ଼ ଏବଂ ଜଏଣ୍ଟକୁ ବହୁତ ସୁସ୍ଥ ଏବଂ ମଜବୁତ ରହିଥାଏ। ତା ସହିତ ଆମ ହାଡ଼ ଏବଂ ଜଏଣ୍ଟରେ ଯଦି କୌଣସି ପ୍ରକାର ଅସୁବିଧା କି ରୋଗ ହେଇଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ ସିଏ ଆମ ମସଲ୍ସକୁ ବହୁତ ଷ୍ଟ୍ରଙ୍ଗ ଏବଂ ସୁସ୍ଥ ରଖିଥାଏ। ଲଙ୍କା-ଆମ୍ବ ଖାଇଲେ ଆମ ଶରୀରରେ ରେଡ୍ ବ୍ଲଡ୍ ସେଲ୍ କାଉଣ୍ଟସ୍ ବଢ଼ିଥାଏ ଏବଂ ଆମ ଶରୀରରୁ କୋଲେଷ୍ଟ୍ରଲ୍ ଲେଭେଲ୍ କମିଥାଏ। ଲଙ୍କା-ଆମ୍ବ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହେଇଥାଏ, ଯେପରି ହାର୍ଟ ଡିଜିଜ୍, କୁର୍ମି, ତଣ୍ଟି ଖରାପ, ଥଣ୍ଡା, କାଶ, କଫ, ଜ୍ୱର, ପାଟି ଯଦି ଗନ୍ଧ ହୋଇଛି ତାହେଲେ ସିଏ ଭଲ ହେଇଥାଏ ଏବଂ ଆମ ପାଟି, ଆମ ଦାନ୍ତରେ ଯଦି ପୋକ ଖାଇଛି ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ତା ସହିତ diabetes, anaemia, gall bladder stone ମଧ୍ୟ ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ କି ଲଙ୍କା-ଆମ୍ବରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଲଙ୍କା-ଆମ୍ବ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି।